ବାବର ଆଜମଙ୍କର 20ତମ ଶତକ, ଓହୋ, ବହୁତ ବଡ଼ ଆଚିଭମେଣ୍ଟ। ଡେଫିନେଟଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଇଣ୍ଟରନ୍ୟାସନାଲ୍ କ୍ରିକେଟରେ, ଓଡିଆଇରେ 20ଟା ସେଞ୍ଚୁରୀ କରିବା ଗୋଟେ ବହୁତ ବଡ଼ କଥା। କିନ୍ତୁ ଗୋଟେ ଲାଷ୍ଟ 2-4 ଦିନ ଭିତରେ ଯେତିକି ମୁଁ ଅବଜର୍ଭେସନ୍ ନେଇଛି, ପାକିସ୍ତାନୀ ଯେଉଁ ଛୋଟ ଛୋଟ ଜିନିଷକୁ ଯେଉଁମାନେ ସେ ଯେଉଁ ହାଇ ଫାଇରେ ସେଲିବ୍ରେଟ୍ କରନ୍ତି, ଯେମିତିକି ଆପଣ ଦେଖିଥିବେ ଇଣ୍ଡିଆ ଯେଉଁ 6-0ରେ ତାଙ୍କ ସବୁ ଏୟାରକ୍ରାଫ୍ଟକୁ ସେମାନେ ସବୁ ଗଳେଇ ପକେଇଲେ। ତାପରେ ଇଫ୍ତିକାର ଚାଚା ଆମର, ସେ ଗୋଟେ ଲୋକାଲ୍ ଟୁର୍ଣ୍ଣାମେଣ୍ଟ ଲାଇକ୍ ତାଙ୍କର ସେ ଯେଉଁ କାଇଦା ଆଜମ ଟ୍ରଫି ୟା କିଛି ସେମିତି ଗୋଟେ କିଛି, ଯେଉଁଟାକି ରନର୍ସ ଅପ୍ ହେଇଥିଲେ, ତାକୁ ବି ଧରିକି ଗୋଟେ ହୋଟେଲ ରୁମ୍ରେ ଶୋଇଛନ୍ତି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତାପରେ ଏବେ ଯେଉଁ ଗୋଟେ ମାନେ ସେ ଟୁର୍ଣ୍ଣାମେଣ୍ଟର କିଛି ମୁଁ କହିବି ଭ୍ୟାଲ୍ୟୁ ନାହିଁ, ହଂକଂ ସିକ୍ସେସ୍ ବୋଲି ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁମାନେ ସେମାନେ ଫନ୍ ପାଇଁ ଖେଳନ୍ତି ସଣ୍ଡେରେ, ତ ସେ ଟୁର୍ଣ୍ଣାମେଣ୍ଟରେ ବି 6 6 ଓଭରିଆ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ମ୍ୟାଚ୍ ହେଉଥିଲା, ସେଥିରେ ସେ ମ୍ୟାଚ୍ରେ ସେ ଟୁର୍ଣ୍ଣାମେଣ୍ଟ ବି ଜିତିକି ସେମାନେ ଯେଉଁ ସେଲିବ୍ରେଟ୍ କରିଛନ୍ତି। ଆରେ, ଯଦି ଏଇଭଳିଆ ମିଡ଼ିଓକ୍ରିଟିରେ ମାଇଣ୍ଡ ସେଟ୍ରେ ରହିବ ତୁମେ, ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଭଲ କରିବାର କେଉଁଠି କ୍ୱେଶ୍ଚିନ୍ ଆସୁଛି? ଭଲ ଆଉ ହେଇପାରିବନି ନା। ତ ତୁମକୁ ଆଟଲିଷ୍ଟ ଗୋଟେ ଇଂଲିଶରେ ଗୋଟେ ଫ୍ରେଜ୍ ଅଛି, "Dream big, achieve big." ତୁମେ ଯଦି ବଡ଼ ହିଁ ନ ଭାବିବ, ଗୋଟେ ମିଡ଼ିଓକ୍ରିଟିକୁ ତୁମେ ଗ୍ଲୋରିଫାଏ କରିବ, ସେଲିବ୍ରେଟ୍ କରିବ, that is something କର ତାହେଲେ। ଏଇଆ ହିଁ ମୁଁ ପୁରା ଫିଲ୍ କଲି କି ତାଙ୍କ ମିଡ଼ିଓକ୍ରିଟିକୁ ସେମାନେ ବହୁତ ଧରିକି ସେଟାକୁ ବହୁତ ଏନ୍ଜୟ କରନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ସେମାନଙ୍କ ମାଇଣ୍ଡ ସେଟ୍।